ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର ଥାନା କଇଣା ଗାଁରୁ। ଗାଁର ଜଣେ ଯୁବତୀଙ୍କୁ ସେହି ଗାଁର ଜଣେ ଯୁବକ ଅପହରଣ କରିନେଇ ଯାଜପୁର ଟାଉନର ଚାରିଜଣ ଯୁବକଙ୍କ ନିକଟରେ ଛାଡ଼ି ଦେଇଥିଲା। ଉକ୍ତ ଯୁବକମାନେ ଯୁବତୀଙ୍କୁ ବିଭିନ୍ନ ସ୍ଥାନରେ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ କୌଶଳକ୍ରମେ ଖସି ପଳାଇ ଆସି ଘର ଲୋକଙ୍କୁ ସବୁ କଥା କହିଥିଲେ। ଏହାପରେ ପୀଡ଼ିତାର ପରିବାର ପକ୍ଷରୁ ବିଞ୍ଝାରପୁର ଥାନାରେ ଅଭିଯୋଗ କରାଯାଇଥିଲା।
ମୁଁ ଚାହୁଁଛି ପ୍ରକୃତ ଉଚିତ ଦଣ୍ଡ ତାକୁ ମିଳୁ, ଝିଅ ପ୍ରକୃତରେ ନ୍ୟାୟ ପାଉ। ଆଉ କୌଣସି ପିଲା ଯଦି ଗୁପ୍ତ ଭାବରେ ଏଇ କାମ କରୁଥାନ୍ତି, ତେଣୁ କରିକି ସିଏ ବି ସୁଧୁରି ଯାଆନ୍ତୁ।
କିଡନାପିଂ ହେଇଥିଲା ଏବଂ ତାର ରେପ୍ ଆଲିଗେସନ୍ ହେଇଛି। ତାରି ଉପରେ ବିଞ୍ଝାରପୁର ଥାନା କେସ୍ ନମ୍ବର 146/2018 ରେଜିଷ୍ଟ୍ରେସନ କରାହେଇଛି ଏବଂ ଝିଅକୁ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି ଏବଂ ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ ହୋଇସାରିଛି। ବର୍ତ୍ତମାନ ସେ ଯେଉଁ ଆଲିଗେସନ୍ ସବୁ କରିଛି, ତାରି ଉପରେ ଆମର ତଦନ୍ତ ଜାରି ରହିଛି।